ହାଇ ଗାଇସ୍, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆସି ବର୍ତ୍ତମାନ ସାଡ଼ିଆ ଡ୍ୟାମ୍ ଆସିକି ପହଞ୍ଚି ଯାଇଛି, ଯାହା ମାଧ୍ୟମରେ କି ଗଞ୍ଜାମରୁ ଖୋର୍ଦ୍ଧା ବର୍ଡ଼ର ଭିତରେ ଗୋଟିଏ ବହୁତ ବଢ଼ିଆ ଇସ୍ୟୁ ଅଛି, ଯେଉଁଟାକି ରାସ୍ତାର ପ୍ରୋବ୍ଲେମ୍। ସେ ରାସ୍ତା ଆଜି ପର୍ଯ୍ୟନ୍ତ ସଡ଼କ ଯୋଜନାଟାର ନିର୍ମାଣ ହେଇପାରୁନି। ବଡ଼ ଦୁଃଖର ବିଷୟ। ଲୋକମାନେ ବହୁତ ହନ୍ତସନ୍ତରେ ଯିବା ଯାତାୟାତ କରନ୍ତି, ଯେଉଁମାନେ ଗଞ୍ଜାମଠୁ ଖୋର୍ଦ୍ଧା ଯେଉଁମାନେ କ୍ରସ୍ କରିକି ବାଇଗଣ ବେପାରୀ ହଉ, ଯେଉଁମାନେ ଶାସ୍ୟ ଦ୍ରବ୍ୟ ଜିନିଷ ଯାହାକି ବିକ୍ରୟ କରିବା ପାଇଁ ନିଅନ୍ତି, ବହୁତ ହଇରାଣ ହରକତ ହୁଅନ୍ତି। ବଟ୍ ଯେଉଁମାନେ ବି ପୋଲସରା ପଟୁ ବାହାରିକିରି, ବୁଗୁଡ଼ା ପୋଲସରା ପଟୁ ବାହାରିକି ଯେଉଁଠି ଖୋର୍ଦ୍ଧାକୁ କ୍ରସ୍ କରିକି ଯାଉଥିଲେ, ସେ ରାସ୍ତା ବହୁତ ଖରାପ ଯେହେତୁ ଆପଣ ଆସନ୍ତୁନି। ରାସ୍ତାର କଣ୍ଡିସନ୍ ବହୁତ ଖରାପ। ମୁଁ ଆପଣଙ୍କୁ ସେୟାର କରିବାକୁ ବାଧ୍ୟ ହେଉଛି। ଏ ରାସ୍ତା ଏତେ କଦର୍ଯ୍ୟ ହେଇଛି, ମୁଁ ନିଜକୁ ବିଲିଭ୍ କରିପାରୁନି। ମୁଁ ବି କାଦ ହେଇଯାଇଛି। ଦେଖ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିକି ଆମେ କ୍ରାସ୍ ହେଇଯାଇଛୁ ବାଇକ୍ ହେଇକି। ବାଇକ୍ଟା ଗୋଟେ ଯାଇଛି ଧୋଇବା ପାଇଁ ଗୋଡ଼। ଭେରି ଡେଞ୍ଜରିୟସ୍ ରୋଡ଼, ଯେଉଁଟାକି ଗଞ୍ଜାମ ନିୟରେଷ୍ଟରେ, ଯେଉଁଟା ବହୁତ ବହୁତ ଖରାପ ରାସ୍ତା। ଖୋର୍ଦ୍ଧା ନିୟରେଷ୍ଟ ପାଖାପାଖି, ଗଞ୍ଜାମ ଆଉ ଖୋର୍ଦ୍ଧା ବର୍ଡ଼ର ପାଖରେ ହିଁ ବହୁତ ଖରାପ କଦର୍ଯ୍ୟ ହେଇଛି। ମୁଁ ଆଉ କ'ଣ ବିଲିଭ୍ କରିପାରିବିନି ଯେଉଁ କଣ୍ଡିସନର ଖରାପ ରୋଡ଼ଟି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ରହିଲା।